ଦୁଇଟି ବାଇକ୍ରେ ଆସି ସିରିଏଲ ବୋମା ମାଡ଼ କରି ଚାରିଜଣ ଦୁର୍ବୃତ୍ତ ଖେଳାଇଲେ ଆତଙ୍କର। ସୁନା ଦୋକାନ ମାଲିକ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ କଲେ ଆକ୍ରମଣ। ଗତକାଲି ରାତି ପ୍ରାୟ 9ଟା ସମୟରେ କଟକ ଜିଲ୍ଲା ନିଶ୍ଚିତକୋଇଲି ଥାନା ଅଧୀନସ୍ଥ ଅସୁରେଶ୍ୱର ବଜାର ପୁରୁଣା ବ୍ୟାଙ୍କ ଛକ ନିକଟରେ ଘଟିଛି ଘଟଣା। ଅସୁରେଶ୍ୱର ମେଡିକାଲ ଛକରେ ଥିବା ମହାବୀର ଜୁଏଲର୍ସର ମାଲିକ ନିରଞ୍ଜନ ସାହୁ ଦୋକାନ ବନ୍ଦ କରି ମୋଟରସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ଗହଳିପୂର୍ଣ୍ଣ ବ୍ୟାଙ୍କ ଛକ ନିକଟରେ ଅଚାନକ ଚାରୋଟି ବୋମାମାଡ଼ କରି ଦୋକାନକୁ ଆକ୍ରମଣ କରି ତାଙ୍କଠାରୁ ଛଡ଼ାଇ ନେଲେ ସୁନା ଅଳଙ୍କାର ସହ ଦୋକାନର ଚାବିକାଠି ଏବଂ ଲ୍ୟାପଟପ୍ ଥିବା ବ୍ୟାଗ୍। ଦୁର୍ବୃତ୍ତ ଆକ୍ରମଣରେ ସୁନା ଦୋକାନୀଙ୍କ ମୁଣ୍ଡରେ ଆଘାତ ହୋଇଥିଲା। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଇଥିଲା। ବୋମାମାଡ଼ ହେବାରୁ ଜନସାଧାରଣମାନେ ଭୟଭୀତ ହୋଇଯାଇଥିଲେ। ଦୁର୍ବୃତ୍ତମାନେ ମୋଟର ସାଇକେଲ ଯୋଗେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଖବର ପାଇ ନିଶ୍ଚିତକୋଇଲି ଥାନା ଅଧିକାରୀ ପରେ ପରେ ସାଲେପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ।
ଠିକ୍ ବ୍ୟାଙ୍କ ଛକ ଉପରେ ମୋର ଚା ଦୋକାନ। ମୁଁ ଦୋକାନ ବନ୍ଦ କରିସାରିକି ବାହାରୁଛି ଘରକୁ ଆସିବା, ସେଇ ଟାଇମରେ ସଡ଼ନ ମାନେ ବମ୍ ପଡ଼ିଲା। ଆମେ ଭାବିଲୁ କେଉଁ ଗାଡ଼ିର ଗୋଟେ ଚକା ଫାଟିଲା କ'ଣ, ଦେଖିଲା ନାହିଁ। କିନ୍ତୁ ଯେଉଁ ଲୋକଟେ ବ୍ୟାଗରେ ଧରି ବମ୍ ପକାଉଥାଏ, ପୁଣି ସିଏ ଆଉ ଥରେ ବମ୍ ପକେଇ ଶୋଧିକି ସମସ୍ତେ ଇଏ କଲା। ପୁରା ବଜାର ଧୂଆଁମୟ ହେଇଗଲା। ସବୁ କିଏ କୁଆଡ଼େ ଛିନଛତ୍ର ହେଇଗଲେ। ପଛରେ ଦେଖିଲାକୁ ଯେ ସେ କାନାର ମହାବୀର ଜୁଏଲର୍ସର ମାଲିକ, ତାଙ୍କର ବ୍ୟାଗ୍ ଛଡ଼େଇ ନେଇଯାଇଛନ୍ତି। ସେ ପଡ଼ିକି ରକ୍ତାକ୍ତ, ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ବ୍ୟାଗ ନେଇଯାଇଛନ୍ତି। ଆମେ ତାକୁ ଧରା ଧରି କରି ମେଡ଼ିକାଲ ନେଲୁ। ସେତେବେଳୁ ଦେଖିଲା ସିଏ ଯେଉଁ ଚାରିଟି ପକେଇକି ବମ୍ ବଜାର ଉପରେ ଶୋଧି ଶୋଧିକି ଯାଇଛନ୍ତି। ସେ ଯେଉଁ ଲୋକ ଯିଏ ପକେଇବ, ହେଲମେଟ୍ ମାସ୍କ ହେରିକା ପିନ୍ଧିଛନ୍ତି, କିଛି ମାନେ ସେମିତି ଜାଣି ହେଉନି। ହଁ, କରି ଟାର୍ଗେଟ କରୁଛନ୍ତି ସୁନା ଦୋକାନ, ଏମିତି ସବୁ ବହୁତ ପ୍ରକାର। ଏବେ ବି କିଛି ଦିନ ତଳେ ଏକାଥରେ ସିରିଜ ଚୋରି ହେଇଥିଲା, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ଫାଣ୍ଡି ହେବ ବୋଲି ଏପର୍ଯ୍ୟନ୍ତ ଫାଣ୍ଡିର ଦେଖା ଦର୍ଶନ ନାହିଁ। ଗୋଟେ ଛକ ଉପରେ, ବଜାର ଉପରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଯେଉଁଟା ହାଇମାକ୍ସ ଲାଇଟ୍, ସେ ଅଚଳ ବର୍ଷେରୁ ଅଧିକ ହେବ। ସମସ୍ତଙ୍କୁ କହିକି ବି କିଛି ନାହିଁ। ଗୋଟେ ବଜାର ଉପରେ, ଆଟଲିଷ୍ଟ ଛକ, ମେନ୍ ଛକ ଉପରେ ଦେଖନ୍ତୁ କେମିତି ଆତଙ୍କରାଜ କରିକି ଚାଲି ଯାଉଛନ୍ତି, କେହି ଦେଖି ପାରୁନାହାନ୍ତି ତାଙ୍କୁ। ଆମେ ତ ଦାବି କରୁଛୁ କେମିତି ଶୀଘ୍ର ସେମାନଙ୍କୁ ଧରାଯାଉ ଆଉ ଆମକୁ ସୁରକ୍ଷିତ କରାଯାଉ। ଆମେ ବି ଭୋରୁ ଯାଇ ଦୋକାନ ଖୋଲୁଛୁ, ଆମେ କାହା ଭରସାରେ ଖୋଲିବୁ? ଆମେ ପ୍ରଶାସନକୁ ଭରସା କରିକି କି କେହି ଇୟାକୁ ପୋଲିସ ଉପରେ ଭରସା ରଖିକି ଆମେ ଦୋକାନ ଖୋଲୁଛୁ। ବହୁତ ବହୁତ ଥର ଦାବି ହେଲା, ବଜାର କମିଟି ମିଟିଂ ହେଲା, ଦାବି ହେଲା, ଏଇ ହବ, ଆଜି ହବ, କ'ଣ ଲାଷ୍ଟକୁ ପରମିସନ ହେଲା। ଏଠି ବହୁତ ରାଜନୀତି ଅଛନ୍ତି ଏଠି, ମାନେ ନିଜ ନିଜ ଭିତରେ ତାଙ୍କର ଇଏ ଦେଖିକି ଆମକୁ ହଇରାଣ କରୁଛନ୍ତି। ପ୍ରକୃତରେ ଏଠି ଜନସାଧାରଣ ହଇରାଣ ହଉଛନ୍ତି, ତାଙ୍କର ସେମାନେ ଫାଇଦା ଉଠାଉଛନ୍ତି। ଆଜି ଏ ଦଳ, କାଲି ସେ ଦଳ ହେଇକି ସେ ଫାଇଦା ଉଠେଇ ଦଉଛନ୍ତି।
ନିଶ୍ଚିତକୋଇଲିରୁ ସରୋଜ କୁମାର ସିଂହଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।